ସୋର ବିଜେଡି ବିଧାୟକ ମାଧବ ଧଡ଼ାଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାଳାପ, ଯାହା ଏବେ ବଡ଼ ରାଜନୀତିରେ ହଲଚଲ ଆଣିଛି ଏବଂ ଯାହା ଦେଖିବାକୁ ମିଳିଛି, ମାଧବ ଧଡ଼ା କହିଛନ୍ତି ଯେ ଯେଉଁ ତାଙ୍କ ଭାଣେଜୀ ବାହାଘରକୁ ସେ ଯାଇଥିଲେ, ସେଥିପାଇଁ ସେ ବିଧାନସଭାରେ ଅନୁପସ୍ଥିତ ଅଛନ୍ତି। ଯାହା ପ୍ରଶ୍ନ କରିଥିଲେ ବିଜେଡି ସୁପ୍ରିମୋ କି କାହିଁକି ମାଧବ ଧଡ଼ା ଯେଉଁ 2 ଦିନ ହବ ମିଟିଂ ଚାଲିଛି ବା ବିଧାନସଭାରେ ଅନୁପସ୍ଥିତ ରହିଥିଲେ, ଏବଂ ମାଧବ ଧଡ଼ା ଏହାର ଉତ୍ତର ରଖିଛନ୍ତି ଯେ ସେ ଭାଣେଜୀ ବିବାହ ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କୁଆଡ଼େ ନବୀନ ପଟ୍ଟନାୟକ ପଚାରିଛନ୍ତି କି ବାହାଘର କେମିତି ହେଲା, ସୁରୁଖୁରୁରେ ସମ୍ପନ୍ନ ହେଲା କି ନାହିଁ, ତାହାର ମଧ୍ୟ ମାଧବ ଧଡ଼ା ଉତ୍ତର ରଖିଥିଲେ। ତେବେ ଏହା ଏକ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ମାଧବ ଧଡ଼ା ଖୋଦ୍ ନିଜେ ହିଁ ଏହି ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେଡି ସୁପ୍ରିମୋ ତାଙ୍କୁ ଏହି ପ୍ରଶ୍ନଟି ପଚାରିଛନ୍ତି। ଯଦି ଦେଖିବାକୁ ଯିବା, ମୁଣ୍ଡ ଉପରେ ଅଛି ରାଜ୍ୟସଭା ନିର୍ବାଚନ ଏବଂ ବିଜେଡି ନିଜର ହ୍ୱିପ୍ ଜାରି କରିଛି, କେହି ବାହାରକୁ ଯାଇପାରିବେନି ଭୁବନେଶ୍ୱର ଛାଡ଼ି। ଏବଂ ବିଧାନସଭା ଚାଲିଥିବା ବେଳେ ଯେତେବେଳେ ରାଜ୍ୟସଭା ମଧ୍ୟ ଅଛି ନିର୍ବାଚନ, ତାକୁ ନେଇ ଯେତେବେଳେ କଥା ଉଠୁଛି କି ଦିନକୁ ଦିନ କଣ ହେଉଛି, ବୈଠକ ବସୁଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ବିଜେଡିର ବୈଠକ ବସିଥିଲା ନବୀନ ନିବାସରେ ଏବଂ ଏ ସବୁ ବୈଠକରେ ଉପସ୍ଥିତ ନଥିଲେ ମାଧବ ଧଡ଼ା, ଯିଏକି ସୋରର ବିଜେଡି ବିଧାୟକ ରହିଛନ୍ତି। ତେବେ ଯଦି ମାଧବ ଧଡ଼ା ଉପସ୍ଥିତ ନଥିଲେ, ସେ କହୁଛନ୍ତି ନିଜ ଭାଣେଜୀ ବିବାହକୁ ଯାଇଥିଲେ, ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ମାଧବ ଧଡ଼ା ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ? କଣ ସତରେ ସିଏ ନିଜ ଭାଣେଜୀ ବିବାହରେ ବ୍ୟସ୍ତ ଥିଲେ ନା ମାଧବ ଧଡ଼ା ଆଉ କେଉଁ ମିଟିଂରେ ବ୍ୟସ୍ତ ଥିଲେ? ଯେଉଁ ରାଜନୀତିର କଥା ଉଠୁଛି ବା ରାଜନୀତିରେ ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ କଥା ଉଠୁଛି, ସତରେ ମାଧବ ଧଡ଼ା କଣ ନିଜ ଭାଣେଜୀ ବାହାଘରରେ ବ୍ୟସ୍ତ ଥିଲେ ନା ମାଧବ ଧଡ଼ା କୌଣସି ମିଟିଂରେ ବ୍ୟସ୍ତ ଥିଲେ ନା ଅଲଗା କିଛି ପ୍ଲାନିଂ କରୁଥିଲେ ରାଜ୍ୟସଭା ନିର୍ବାଚନକୁ ନେଇ? ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ ଏତେ ହଟ୍ଟଗୋଳ ଚାଲିଛି, ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ କଂଗ୍ରେସର 8ଟି ବିଧାୟକ ବାଙ୍ଗାଲୋର ଯାଇଛନ୍ତି ଏବଂ ତାର ଭିତରେ କଥା ଆସୁଛି କି ଯେତେବେଳେ ଆହୁରି 5 ଜଣ ବିଧାୟକ ମଧ୍ୟ ଦିଲ୍ଲୀ ଯାଇପାରନ୍ତି, ନିଜେ ହ୍ୱିପ୍ ଜାରି କରି ନିଜେ କଂଗ୍ରେସ ଗାୟବ ହେଇଯାଉଛି। ତେବେ ଏ ଭିତରେ କେଉଁଠି ନା କେଉଁଠି ରାଜ୍ୟସଭାକୁ ନେଇ ସବୁଆଡୁ କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଥିବା ବେଳେ ମାଧବ ଧଡ଼ାଙ୍କର ଏଇ ଯୋଉ କଥା ରହିଛି, ଏ କଥା ଉପରେ ମଧ୍ୟ କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ହୁଏତ ମାଧବ ଧଡ଼ା ସତ କହିପାରିଥାନ୍ତି, କିନ୍ତୁ ଏବେ ଯେଉଁ କଳ୍ପନା ଜଳ୍ପନାର ସମୟ ଚାଲିଛି, ରାଜନୀତି ଯେଉଁ ସରଗରମ ହୋଇଛି ରାଜ୍ୟସଭା ନିର୍ବାଚନକୁ ନେଇ, ମାଧବ ଧଡ଼ାଙ୍କର ଏଇ ଯୋଉ ଉତ୍ତର ରହିଛି, ଏହା ମଧ୍ୟ କେଉଁଠି ନା କେଉଁଠି ତାଙ୍କରି କଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନବୀନଙ୍କୁ ସେ ଯେଉଁ ଉତ୍ତର ଦେଇଛନ୍ତି, ନିଜ ଭାଣେଜୀ ବାହାଘର କଥା କହି ବିଧାନସଭାରେ ଅନୁପସ୍ଥିତ ଥିଲେ ବା ସମସ୍ତ ବୈଠକରେ ଅନୁପସ୍ଥିତ ଥିଲେ 2 ଦିନ ହେବ, ସେ କଥା ସତ ନା ଆଉ କୌଣସି ଅଲଗା ମିଟିଂରେ ସେ ଲିପ୍ତ ଥିଲେ ଏବଂ ଅଲଗା କିଛି ପ୍ଲାନିଂ ଚଲାଇଛନ୍ତି ସୋର ବିଧାୟକ ମାଧବ ଧଡ଼ା?